ସେ କୋଉ
କାହିଁ ପୋଲିସ ନେଇକି ଯାଉଛନ୍ତି? କାହିଁ ପୋଲିସ ନେଇକି ଯାଉଛନ୍ତି?
ସାଙ୍ଗଟାରୁ ଆଣିଥିଲି, ମୋ ବାଇକ୍ଟା ସେଠି ଅଛି ତ।
ବାଇକ୍ କୋଉଠୁ ଆଣିଥିଲ?
I card କାହିଁ ଫୋପାଡ଼ିଲ?
କୋଉଠୁ ବାଇକ୍ ଆଣିଥିଲ?
ବାଇକ୍ଟା ମୁଁ ଯଦପୁରରୁ ଆଣିଥିଲି।
ଭାଇ, ଟିକେ କୋଉଠୁ ଆଣିଥିଲ ବାଇକ୍ଟା?
ଆମର ସେଇ ଯଦପୁର।
କ'ଣ ହେଲା ଭାଇ?
ଭାଇ, ମୋ ଗାଡ଼ିଟା ରାତି 3:30ରୁ ନେଇକିରି ଯାଇଥିଲେ ଚୋରେଇକିରି, ଘର ଭିତରେ ପଶିକିରି। ଆମ ସୁରଜ ସାର୍ କଷ୍ଟ କରିକିରି ଧରିଛନ୍ତି। ଯାହା ହଉ, ମୁଁ ସୁରଜ ସାର୍କୁ ଧନ୍ୟବାଦ ଦେଉଛି। ସାର୍ ଯୋଗୁଁ ମୁଁ ଆଜି ଗାଡ଼ି ଘରଟା ଆମ ସାଲିଆ ସାହି, ଆମ ମୈତ୍ରୀ ବିହାର ଥାନା। ସୁରଜ ସାର୍ ମୋ ଗାଡ଼ି ଆଜି ଫେରେଇ ଦେଇଛନ୍ତି। ମୁଁ ଏଥିପାଇଁ ବହୁତ ଖୁସିରେ ଅଛି ଆଉ ମୋତେ ବହୁତ ଖୁସି ଲାଗୁଛି। ପିଲା କେଉଁଠାର ମୁଁ ତ ଚିହ୍ନିନି, କିନ୍ତୁ ରାତିରେ ଘରେ ପଶି ଗାଡ଼ି ନେଇକିରି ଆସିଥିଲେ। ସୁରଜ ସାର୍ କେସ୍ ରଖିଥିଲେ। ସାର୍ କେସ୍ ହେଲା 22 ତାରିଖ ରାତି 2ଟା 3ଟା ବେଳେ ଗାଡ଼ି ଚୋରେଇକି ନେଇଥିଲେ। 2ଟା 3ଟା ଯାଇ ତାଙ୍କ ଗାଡ଼ି ଘର ଭିତରୁ କାଢ଼ିକି ନେଇଥିଲେ। ସୁରଜ ସାର୍କୁ କେସ୍ ହ୍ୟାଣ୍ଡ ଓଭର କରିଥିଲି। ସୁରଜ ସାର୍ କେସ୍ ରଖି କେସ୍ ଆଜି 2 ଦିନ 3 ଦିନ ଭିତରେ ଗାଡ଼ି ମୋତେ ଦେଇଛନ୍ତି। ବହୁତ ଖୁସି ଅନୁଭବ କରୁଛି ମୁଁ ସେଇଥିପାଇଁ।
ଗାଡ଼ିର କ'ଣ ଚେଞ୍ଜ ହେଇଛି?
ଗାଡ଼ିର ଷ୍ଟିକରିଂ ସବୁ କାଢ଼ି ଦେଇଛନ୍ତି, ଯାହା ଯାହାକି ମୁଁ କରିଥିଲି। ନମ୍ବର ପ୍ଲେଟ୍ ସେମ୍ ଅଛି, ମୁଁ ଦେଖିନାହିଁ ଏବେ ଯାଇ। OD 33 P 3183। ଗାଡ଼ିର ନମ୍ବର କ'ଣ ଅଛି ମୁଁ ଜାଣିନାହିଁ ଏବେ ଯାଏଁ। ଆଜ୍ଞା, ହଁ।
ଚିହ୍ନିଲ କେମିତି? ତମ ଗାଡ଼ି ବୋଲି ଚିହ୍ନିଲ କେମିତି?
ସାର୍, ସୁରଜ ସାର୍ ଆଣିକି ମୋତେ ଦେଖେଇଲେ। ଆଉ ଯେହେତୁ ମୁଁ ତାଙ୍କ ଥ୍ରୋରେ ଥିଲି, ମୋତେ କଲ୍ କଲେ, ମୁଁ ଆସିକି ସାଙ୍ଗେ ସାଙ୍ଗେ ପହଞ୍ଚିଲି। ତାଙ୍କ ପହଞ୍ଚିଲି। ସୁରଜ ସାର୍ ମୋତେ ଗାଡ଼ି ହେଇଥିଲା ସାଲିଆ ସାହିରୁ ଚୋରି ପାଇଲି ପାର୍କ ଏଠି, ପାର୍କ ଆଇଜି ପାର୍କ ଏଠୁ ଗାଡ଼ି ପାଇଲି। ଆଉ ବହୁତ ଖୁସି ଅନୁଭବ କରୁଛି, ଯେହେତୁ କି ସାର୍ ଏତେ କଷ୍ଟ କରିକି ଦେଇଛନ୍ତି।
ଆଉ କ'ଣ କ'ଣ ନେଇଥିଲେ?
ନାଇଁ, ଖାଲି ଗାଡ଼ି ନେଇଥିଲେ, ତାଲା ଫାଲା ଭାଙ୍ଗି ନେଇଥିଲେ। ହ୍ୟାଣ୍ଡେଲ ଲକ୍, ତାଲା, ଡିସ୍ ତାଲା ସବୁ ପଡ଼ିଥିଲା। ଆଉ ମୁଁ ଯାଉଛି, ସାର୍ ଗଲେଣି ଆଗରେ, ମୁଁ ଯାଉଛି, ସେଇଥିପାଇଁ ଧନ୍ୟବାଦ ଆଜ୍ଞା।
ଏଇଟା ଗୋଟେ ଆମ କେସ୍ରେ ଇନଭଲ୍ଭ ଅଛନ୍ତି ତ, ରବରି କେସ୍ରେ।
ଜାଣିଲେ ଏଇଠି ଅଛି ବୋଲି?
ଏଇଟା ଆମେ ତା ଲୋକେସନ୍
ସେ କହୁଛନ୍ତି 3 ଦିନ ହେଇଗଲାଣି ଗାଡ଼ିଟା।
ଆଜ୍ଞା, ପଠେଇଦିଅ ଜଲ୍ଦି ଟିକେ ଆଜ୍ଞା। ଆଚ୍ଛା ଆଜ୍ଞା, ଆହୁରି ଅଛି ଆମର, ଆହୁରି ଗୁଡ଼ିଏ କେସ୍ରେ ଇନଭଲ୍ଭ ଅଛି ତ ଆମେ ସେଥିପାଇଁ।
ଆଚ୍ଛା।